ଭଳିକି ଭଳି ବସ୍ତ୍ର ପିନ୍ଧିବାରେ ଅନେକ ଚାହିଦା ରହିଥାଏ। ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ କି ଯୁବତୀ ହୁଅନ୍ତୁ କି ଯୁବକ ହୁଅନ୍ତୁ, ବସ୍ତ୍ର ପିନ୍ଧିବା ପାଇଁ ଅନେକ ଚାହିଦା ରହିଥାଏ। ଆଉ ସେଥିରେ ରହିଲା ହ୍ୟାଣ୍ଡଲୁମ୍, ଯେଉଁଟାକି ହସ୍ତତନ୍ତ୍ର କଥା ଯେତେବେଳେ ଆସେ, ଆଜିକାଲି ବେଶ ଆଦୃତ ହେଇଛି ହସ୍ତତନ୍ତ। କାହିଁକିନା ଥରେ ଯଦି ଜଣେ ବ୍ୟବହାର କରିଛି, ତାକୁ ବାରମ୍ବାର ପିନ୍ଧିବା ପାଇଁ ଇଚ୍ଛା କରନ୍ତି। ଯଦି ଆମେ ଦେଖିବା, ସାରା ଓଡ଼ିଶାରେ ବିଭିନ୍ନ ବସ୍ତ୍ର ପରିଚୟ ସୃଷ୍ଟି କରିଛି, ଯେଉଁଟାକି ବ୍ରହ୍ମପୁରର ପାଟ ହଉ କି ସମ୍ବଲପୁରୀ ସାର୍ଟ ହଉ। ଯଦି କୋରାପୁଟ ଜିଲ୍ଲାରେ ଆମେ ଯଦି ଦେଖିବା, କୋରାପୁଟର କୋଟପାଡ଼ ବ୍ଲକର ମିରିଗାନ୍, ସେଠି ଏକ ମିରିଗାନ୍ ବସ୍ତ୍ର ପ୍ରସ୍ତୁତ ହୁଏ। ଆଉ ମିରିଗାନ୍ ବସ୍ତ୍ରରେ ଭଳି କି ଭଳି ସାର୍ଟ ଠାରୁ ଆରମ୍ଭ କରିକି ଝିଅ ପିଲାମାନଙ୍କର ବିଭିନ୍ନ ପ୍ରକାର କୋଟ୍ ହଉ, ଚୁଡ଼ିଦାର ହଉ, ସମସ୍ତ ବସ୍ତ୍ର ତିଆରି ହୁଏ। ଆମେ ବର୍ତ୍ତମାନ ଏମିତି ଜାଗାରେ ଉପସ୍ଥିତ ଅଛୁ, ଯାହାକି ସ୍ୱତନ୍ତ୍ର ଭାବେ ମିରିଗାନ୍ କପଡ଼ାରେ ବିଭିନ୍ନ ଜିନିଷ ପ୍ରସ୍ତୁତ ହେଉଛି। ଆଉ ତାରି ଭିତରେ ଯଦି ଆମେ ଦେଖିବା, ଯୁବକ ଯୁବତୀ, ବିଶେଷ କରି ଯୁବତୀମାନଙ୍କର ଯଦି ଦେଖିବା, ସେମାନଙ୍କର ପସନ୍ଦ ହେଉଛି ଯେ ଚୁଡ଼ିଦାର ପିନ୍ଧିବା କିମ୍ବା କୋଟ୍ ପିନ୍ଧିବା, ବ୍ଲେଜର ପିନ୍ଧିବା ତାଙ୍କ ଉପରେ ପସନ୍ଦ ରହୁଛି, ଯାହାକି ରହିଛି ଭୋକାଲ ଫର୍ ଲୋକାଲ। ସେମିତି ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ୍ସରେ ସମସ୍ତେ ନିମଗ୍ନ ଅଛନ୍ତି ଯେ ବର୍ତ୍ତମାନ ମିରିଗାନ୍ ଯେଉଁଟା ସ୍ୱତନ୍ତ୍ର ବସ୍ତ୍ରର ଚାହିଦା ଆଉ ସିଲେଇରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଯଦି ଆମେ ଦେଖିବା, ଆମ ନିକଟରେ ଜଣେ ଯୁବତୀ ଅଛନ୍ତି, ମହିଳା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସିଏ ହେଉଛନ୍ତି ମଧୁସ୍ମିତା ମିଶ୍ର, ଯିଏକି ଦୀର୍ଘ 5ରୁ 7 ବର୍ଷ ହେଲାଣି ଏଇ ଯେଉଁ ମିରିଗାନ୍ ବସ୍ତ୍ରକୁ ଶିଖିବା ପରେ ନିଜେ ସିଲେଇ କରୁଛନ୍ତି। ଆଉ ତାଙ୍କଠାରୁ ପଚାରି ବୁଝିବା ସେ କେତେ ପ୍ରସ୍ତୁତ ହେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି। ବିଭିନ୍ନ ବସ୍ତ୍ର ଉପରେ ସମସ୍ତଙ୍କର ଚାହିଦା ରହିଥାଏ। ଯଦି ଆମେ କୋଟପାଡ଼ ବସ୍ତ୍ରକୁ ନେଇକି ଯଦି ଆଲୋଚନା କରିବା, ଆପଣ ବିଶେଷ କରି କେଉଁ ବସ୍ତ୍ରର କେଉଁ ଜିନିଷ ଉପରେ ମାନେ ଫୋକସ୍ କରନ୍ତି?
ଆଜ୍ଞା, ମିରିଗାନ୍ କପଡ଼ା ଦ୍ୱାରା ଆମେ ଝିଅମାନେ ବହୁତ ଆଟ୍ରାକ୍ଟ ହେଉଛନ୍ତି। ତା'ର ଡିଜାଇନ୍, ତା'ର ବର୍ଡ଼ର, ତା'ର ସବୁ ଡିଜାଇନ୍କୁ ନେଇକି ବହୁତ ଆଟ୍ରାକ୍ଟ ହୁଅନ୍ତି। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ସେଇଥିରୁ ଆମେ ଝିଅମାନଙ୍କ ପାଇଁ ଲଙ୍ଗ୍ ଫ୍ରକ୍, ସୁଟ୍, ତାପରେ ଝିଅମାନଙ୍କ ପାଇଁ ସ୍କାର୍ଫ କରୁଛୁ, ଭେନିଟ୍, ଏସବୁ ଆଜି ଆହୁରି ଆଗକୁ କିଛି ବହୁତ କିଛି କରିବା ପାଇଁ ଇଚ୍ଛା ଅଛି।
ଆପଣ କେବେଠାରୁ ଏଇ ଯେଉଁ ସିଲେଇରେ ଆରମ୍ଭ କଲେ? ଦେଖନ୍ତୁ, ବିଶେଷ କରି ଆମେ ଯଦି ଦେଖିବା, ଯୁବକ ଯୁବତୀ ହୁଅନ୍ତୁ କି ବିଶେଷ କରି ଯୁବତୀମାନେ ହେଲେ ମାନେ ପାଠ ପଢ଼ିଲେ ମାନେ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ଆପଣ ଏଇଟା କେବେଠାରୁ ମାନେ ଭିତରକୁ ପ୍ରବେଶ କଲେ? କାହିଁକି ଆପଣଙ୍କୁ ସିଲେଇ ପାଇଁ ଆଉ ସ୍ୱତନ୍ତ୍ର ଭାବେ ମିରିଗାନ୍ କପଡ଼ା ସିଲେଇବା ପାଇଁ ଇଚ୍ଛୁକ ହେଲେ?
ଆଜ୍ଞା, ମୁଁ ତ ଶିଖିନଥିଲି। ମୋର ପାଠପଢ଼ା ସବୁ ସରିଲା ପରେ ମୁଁ ସିଲେଇ ଶିଖିଲି। ସିଲେଇ ଶିଖିବା ପରେ କରୋନା ବେଳେ ମାସ୍କ ଦରକାର ପଡ଼ିଲା, ତ ଆମେ କୋଟପାଡ଼ରେ ଯେହେତୁ ମିରିଗାନ୍ ମାସ୍କ ଫେମସ୍, ସେଇଥିରୁ ମିରିଗାନ୍ କପଡ଼ା ଆଣିକି ଆମେ ପ୍ରଥମେ ମାସ୍କ କଲୁ। ସେଇଥିରୁ ଲୋକମାନଙ୍କ ଚାହିଦା ବଢ଼ିଲା, ଝିଅମାନେ ବି ଦେଖିଲେ, ସମସ୍ତେ ଦେଖିଲେ। ସେଇଥିରୁ ଆମେ ଡିଫରେଣ୍ଟ ଟାଇପ୍ର ଜିନିଷ କରିବାକୁ ଚେଷ୍ଟା କଲୁ, ଯେମିତିକି ଝିଅମାନଙ୍କ, ଲେଡ଼ିଜ୍ମାନଙ୍କ ପାଇଁ ଡ୍ରେସ୍ ହଉ, ସ୍କାର୍ଫ ହଉ, ଭେନିଟ୍ ସବୁ କରିବାକୁ ଚେଷ୍ଟା କଲୁ।
ତ ଆପଣଙ୍କୁ ଇଣ୍ଟରେଷ୍ଟ ହେଲା, ଆପଣଙ୍କ ପରିବାରରେ କିଏ ସିଲେଇ କରୁଛନ୍ତି କି ନା କ'ଣ?
ହଁ, ଆମ ଫ୍ୟାମିଲିରେ ବି ମୋ ଭଉଣୀ ସିଲଉଛି, ମୋର ଜଣେ ରିଲେଟିଭ୍ ବହୁତ ଜଣ ଅଛନ୍ତି, ସେମାନେ ସିଲଉଛନ୍ତି, ସମସ୍ତେ ମିଶିକି ବି ସିଲଉଛୁ।
ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଜ୍ଞା, ମୋର ଲକ୍ଷ୍ୟ ଯେମିତି ଆମେ ମିରିଗାନକୁ ପ୍ରମୋଟ୍ କରୁଛୁ, ମିରିଗାନ୍ ବି ମୋତେ ପ୍ରମୋଟ୍ କରୁଛି। ସେଥିପାଇଁ ଆଗକୁ ଆହୁରି ଆଗକୁ ଫେମସ୍ କରିବୁ। ମିରିଗାନରେ ବହୁତ ସାରା ଜିନିଷ, ଡ୍ରେସ୍ ସବୁ ପ୍ରସ୍ତୁତ କରିବୁ ଆଉ ଲୋକଲୋଚନକୁ ଆଣିବୁ।
ଦେଖୁଥିଲେ ଯେପରି ଭାବେ ଯେଉଁ ବର୍ତ୍ତମାନ ସମସ୍ତଙ୍କର ଯେଉଁ ହସ୍ତତନ୍ତକୁ ନେଇକି ଯେତିକି ଚାହିଦା ରହିଛି, ଆଉ ସେଇ ଅନୁସାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତ ବର୍ତ୍ତମାନ ଚାହିଦାକୁ ଦେଖିକି ହସ୍ତତନ୍ତ ବା ବସ୍ତ୍ରାଳୟକୁ ନେଇକରି ହ୍ୟାଣ୍ଡଲୁମ୍ ଆଇଟମକୁ ନେଇକି ସମସ୍ତଙ୍କ ଉପରେ ଇଚ୍ଛା ରହୁଛି। ବିଶେଷ କରି ଝିଅମାନେ ହଉ କି ମହିଳାମାନେ ହୁଅନ୍ତୁ, ତାର ଉପରେ ଫୋକସ୍ କରୁଛନ୍ତି। ଦେଖିବା କଥା, ମଧୁସ୍ମିତା ଯେପରି କହିଲେ, ତାଙ୍କର ଲକ୍ଷ୍ୟ କିପରି ଆଗାମୀ ଦିନରେ ସଠିକ୍ ଜାଗାରେ ପହଞ୍ଚିବ, ସେଇଟା ହିଁ ଆଶା କରିବା।